କମ୍ୟୁନିଟି ସେଣ୍ଟର କୋଠ ଘର ଗୁଡ଼ିକ ଅନୁରୋଧ କରିବି, ଯଦି ଜାଣିପାରିନଥିଲ ଜାଣ, ସେଥିରେ ପିସି ନିଆ ନଯାଉ। କାହିଁକି ନା କୋଠ ଘର ହେଉଛି ଗାଁ କୋଠ ବାଲା କରିଛନ୍ତି, ଗାଁ କୋଠରେ ବସି ହିସାବ ହେଉଛି କାହାକୁ କେତେ ପିସି ଦେଲ ବୋଲି। ତେଣୁ ତମ ନାଁ ସେଠି ନ ପଡ଼ୁ, ତମ ହେଡ଼ରେ ଏତିକି ପିସି ଯାଇଛି ବୋଲି। ଯାହା ମୁଁ 9 ମସିହାରୁ ବନ୍ଦ କରିଥିଲି, 24 ମସିହା ପର୍ଯ୍ୟନ୍ତ ବନ୍ଦ ଥିଲା। ଏଇଲେ କିନ୍ତୁ ଗୋପ ବ୍ଲକ, ନିମାପଡ଼ା ବ୍ଲକ ଯାହାକୁ ପଚାରି ଦିଅ, ଯିଏ ବିଲ୍ ପାଇଛି, ତମେ ଅନୁସନ୍ଧାନ କରି ଗଣମାଧ୍ୟମ ପ୍ରତିନିଧି ପହଞ୍ଚ, ସେ କହିବେ କେତେ ପିସି ଯାଇଛି।
ବିଜେପିର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ସମୀର ଦାସ ଏବେ ଗଣମାଧ୍ୟମରେ ଗୋଟେ କଥା କହିଲେ ଯେ କୋଠ ଘରୁ ପିସି ଖାଉଛନ୍ତି ନେତା, ଏବଂ ସେ ଏକଥା ବି କହିଛନ୍ତି ଯେ 2009ରୁ 2024 ଯାଏ ଗୋଟିଏ ବି ପିସି କେହି ନେଉନଥିଲେ, ସେ ଥିଲାବେଳେ ବନ୍ଦ କରିଦେଇଥିଲେ। ଏବେ ଗାଁ ଗହଳିରେ ଯେଉଁଠି ହେଲେ ଆଲୋଚନା ହେଉଛି ଯେ ପିସି ନଦେଲେ କାମ ହେଉନି, ଯେଉଁମାନେ ବି କାମ ପାଇଛନ୍ତି ସମସ୍ତେ କୁଆଡ଼େ ପିସି ଦେଇଛନ୍ତି। ସମୀର ବାବୁ ଏକଥା କିନ୍ତୁ ସ୍ପଷ୍ଟ କଲେନି ଯେ ପିସି କିଏ ଖାଉଛି, କାହା ପକେଟକୁ ନେଉଛି, କିଏ ପିସି ମାଗୁଛି। ଯଦି ସମୀର ବାବୁ ଏକଥା ନ କହିଲେ, ତାହେଲେ ଯେଉଁ ଗୋପ ଏବଂ ନିମାପଡ଼ା ବ୍ଲକରୁ ପିସି ଯାଉଛି ବୋଲି କହିଲେ, ଗୋପ ଓ ନିମାପଡ଼ା ବ୍ଲକରୁ ପିସି କାହା ପକେଟକୁ ଯାଉଛି ଏକଥା ସେଠିକାର ଯିଏ ବିଧାୟିକା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆର ଗୋଟେ ସ୍ପଷ୍ଟୀକରଣ ଦେବା ନିହାତି ଦରକାର।